ରଙ୍ଗର ପର୍ବ ଦୋଳପୂର୍ଣ୍ଣିମା ଓ ହୋଲିରେ କେନ୍ଦ୍ରାପଡ଼ା ପ୍ରଶାସନଙ୍କ କଡ଼ା ଆଭିମୁଖ୍ୟ ପାଇଁ ଚୋରା ମଦ କାରବାର ଉପରେ ଲାଗିଲା ଲଗାମ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଓ ଚାନ୍ଦୋଳ ଫାଣ୍ଡି ପୋଲିସ ମିଳିତ ଚଢ଼ାଉ କରି ଡେରାବିଶ ବ୍ଲକରେ ଇନ୍ଦୋଳ ଓ ହରିଅଙ୍କ ଅଞ୍ଚଳରୁ ବିପୁଳ ପରିମାଣରେ ମଦ ଜବତ କରିବାରେ ସକ୍ଷମ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି। ତେବେ ରଙ୍ଗର ପର୍ବ ସହ ଗତ କିଛି ବର୍ଷ ହେବ ନାଲି ପାଣି ଯୋଡ଼ି ହୋଇଯାଇଛି। ଫଳରେ ନିଶାସକ୍ତ ଅବସ୍ଥାରେ ଏହି ପବିତ୍ର ପର୍ବ କାଳରେ ବିଭିନ୍ନ ସ୍ଥାନରେ ହୋଇଛି ଅପରାଧ। ତେଣୁ ହୋଲିକୁ ଡ୍ରାଏ ଡେ ଘୋଷଣା କରିଛନ୍ତି ସରକାର। କିନ୍ତୁ ଅସାଧୁ ବ୍ୟବସାୟୀ ଘର ସହ ବିଭିନ୍ନ ସ୍ଥାନରେ ମଦ ଗଚ୍ଛିତ ରଖି ଚୋରାରେ ବିକ୍ରି କରୁଛନ୍ତି। ତେଣୁ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ସଜାଗ ହୋଇଥିଲା, ବିଭିନ୍ନ ସ୍ଥାନରେ ଚଳାଇଥିଲା ଚଢ଼ାଉ। ଏହି ଚଢ଼ାଉରେ ହରିଅଙ୍କର ଜଣେ ଚୋରା ମଦ ବ୍ୟବସାୟୀଙ୍କ ଘରୁ ଏକା ସାଙ୍ଗରେ 81 ପେଟି ମଦ ଜବତ କରାଯାଇଛି। ଫାଣ୍ଡିବର ଅଞ୍ଚଳରେ ଚାଲିଥିବା ଚୋରା ମଦ ବ୍ୟବସାୟ ଉପରେ ମଧ୍ୟ ରୋକ ଲଗାଇ ସକାଳୁ ସେଠାରେ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାରେ ମଦ ଜବତ କରିଥିଲା। ଏହା ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରି 236 ଲିଟର ଚୋରା ମଦ ଜବତ କରାଯାଇଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଦୋଳ ପୂର୍ଣ୍ଣିମା ଓ ହୋଲି ଅବସରରେ ହରିଅଙ୍କ ମେଲଣ ସମେତ ବିଭିନ୍ନ ମେଲଣରେ ଜନଗହଳିକୁ ଟାର୍ଗେଟ ରଖି ଏତେ ପରିମାଣର ମଦ ରଖି ବିକ୍ରି ପାଇଁ ଚେଷ୍ଟା କରାଯାଇଥିବା ବେଳେ ପୋଲିସ ସବୁ ଉଦ୍ୟମକୁ ପଣ୍ଡ କରିଦେଇଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।